ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟ। ତ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ସାରା ଭ୍ୟାକେନ୍ସି ଆସିଛି। ସେଥିପାଇଁ ଏହା ପୂର୍ବରୁ ଆମେ ପଢ଼ି ସାରିଛେ, ଶୁଦ୍ଧି ଅଶୁଦ୍ଧି ପଢ଼ି ସାରିଛେ, ଇଂଲିଶର ଆର୍ଟିକଲ୍ସ ପଢ଼ି ସାରିଛେ, ପ୍ଲସ୍ ଆମେ ଟାଇପ୍ ଅଫ୍ ସେଣ୍ଟେନ୍ସ ବି ଇଂଲିଶର ପଢ଼ି ସାରିଛେ। ସବୁ ଭିଡ଼ିଓ ଦେଖିପାରିବା ସହିତ ତାର PDF ବି ପାଇଯିବେ Telegram channel Study Start with Krushnansu। ଠିକ୍ ଅଛି, ୟାର ବି PDF ଆପଣଙ୍କୁ ମିଳିଯିବ Study Start with Krushnansu। Study Start with Krushnansu, Krushnansu ସ୍ପେଲିଂଟା ଦେଖିନିଅନ୍ତୁ ଆଉ ଷ୍ଟଡି ଷ୍ଟାର୍ଟ ତ ଆପଣ ସର୍ଚ୍ଚ କରିନେବେ। ଠିକ୍ ଅଛି, କୃଷ୍ଣାଂଶୁ ହେଉଛି KRUSNANSHU। ଠିକ୍ ଅଛି, ତ ଚାଲନ୍ତୁ ଟାଇମ୍ ୱେଷ୍ଟ ନ କରିକି ପଢ଼ିନେବା। ଆମେ ଏଇ ଗୋଟେ ଭିଡ଼ିଓରେ ସମାସକୁ କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ ଦେଖିବା। ପ୍ରଥମେ ତାର ଡେଫିନେସନ୍ ଦେଖିବା। ସମାସର ଯେଉଁ ଡେଫିନେସନ୍ କହିବି, ଡେଫିନେସନ୍ ଆପଣଙ୍କୁ ଦେଖାଯାଉଛି କି ପରସ୍ପର ସମ୍ପର୍କ ବା ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରି ସଂକ୍ଷେପରେ ପ୍ରକାଶ କରିବାକୁ ସମାସ କୁହାଯାଏ। ଅର୍ଥାତ୍ କିଛି ପଦ ଥିବ, ଦୁଇରୁ ଅଧିକ ଥିବ, ତାକୁ ଯେତେବେଳେ ଆମେ ସଂକ୍ଷେପରେ ପ୍ରକାଶ କରୁଛେ ତାକୁ ଆମେ ସମାସ କହିବା, ବାସ୍ ସେତିକି କଥା। ତ ତାର ଏକ୍ଜାମ୍ପଲ୍ ଗୋଟେ ଦେଖିନିଅନ୍ତୁ। ଏକ୍ଜାମ୍ପଲ୍ ହେଉଛି ଘୋଡ଼ାର ମୁହଁ ପରି ମୁହଁ ଯାହାର। ତ ଘୋଡ଼ାର ମୁହଁ ପରି ମୁହଁ ଯାହାର, ତ ଏଇଠି ବହୁତ ଗୁଡ଼ିଏ ପଦ ଅଛି, ଆଉ ସେସବୁ ପଦ ଗୁଡ଼ିକୁ ଆମେ ଯେତେବେଳେ ଗୋଟିଏ ପଦରେ ପ୍ରକାଶ କଲେ ବା ସଂକ୍ଷେପରେ ଲେଖିଲେ, ଘୋଡ଼ା ମୁହାଁ ଲେଖିଲେ, ତ ଏଇଠି ଘୋଡ଼ା ମୁହାଁ ହେଉଛି ସମାସ। ବିଦ୍ୟାର ଆଳୟ, ଠିକ୍ ଅଛି, ଇଏ ତ ଇଏ କିଛି ପଦ, ଦୁଇଟା ପଦ ଅଛି, ଏ ଦୁଇଟା ପଦ ଯଦି ଆମେ ଗୋଟେ ପଦରେ ପ୍ରକାଶ କଲେ, ବିଦ୍ୟାଳୟ କହିଲେ, ଇଏ ହେଉଛି ସମାସ। ତ ଭାବୁଛି ସମାସ କ'ଣ ଏବେ ବୁଝି ସାରିଥିବେ। ତେବେ ଚାଲନ୍ତୁ, ସମାସ ପଢ଼ିବା ପୂର୍ବରୁ ଆପଣଙ୍କୁ କିଛି ୱାର୍ଡ଼ସର ଅର୍ଥ ବୁଝିବାକୁ ପଡ଼ିବ, କାରଣ ଆପଣ ବହିରୁ ପଢ଼ନ୍ତୁ ବା ଯେଉଁଠୁ ପଢ଼ନ୍ତୁ, ସେ ୱାର୍ଡ଼ ଗୁଡ଼ିକ ଯଦି ମାନେ ବୁଝିନଥିବେ ଆପଣଙ୍କୁ କରିବାରେ ପ୍ରୋବ୍ଲେମ୍ ହେବ। ସେସବୁ ୱାର୍ଡ଼ ଗୁଡ଼ିକ ଆପଣଙ୍କୁ ଡିଫିକଲ୍ଟ ଆସେ, ସେଗୁଡ଼ା ହେଉଛି ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ କାହାକୁ କୁହନ୍ତି ଆପଣ ଡାଉଟ୍ରେ ପଢ଼ନ୍ତି, ସମସ୍ତ ପଦ କାହାକୁ କୁହନ୍ତି ଡାଉଟ୍ରେ ପଢ଼ନ୍ତି, ଆଉ ସମସ୍ୟମାନ ପଦ କାହାକୁ କୁହନ୍ତି ତାକୁ ଆପଣ ଡାଉଟ୍ରେ ପଢ଼ନ୍ତି। ତେବେ ଚାଲନ୍ତୁ ଏହାର ଡେଫିନେସନ୍କୁ ଯିବା ପୂର୍ବରୁ ଏହାକୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ନଦୀର ଜଳ, ନଦୀର ଜଳ ଇଏ ଯେଉଁ ହେଉଛି ଗୋଟେ ସେଣ୍ଟେନ୍ସଟେ ଦିଆଯାଇଛି। ତ ଏଇ ନଦୀର ଜଳରେ ବ୍ୟାସ ବାକ୍ୟ କେଉଁଟା, ସମସ୍ତ ପଦ କେଉଁଟା, ସମସ୍ୟମାନ ପଦ କେଉଁଟା? ନଦୀର ଜଳ ଯେଉଁ ଦେଇଛି ସିଏ ହେଉଛି ବ୍ୟାସ ବାକ୍ୟ ଦିଆଯାଇଛି। ନଦୀର ଜଳ ହେଉଛି ବ୍ୟାସ ବାକ୍ୟ। ତେବେ ଗୋଟେ ମିନିଟ୍, ଗୋଟେ ମିନିଟ୍, ହଁ, ନଦୀ, ହଁ, ନଦୀର ଜଳ ହେଉଛି ଆମର କ'ଣ ନା ବ୍ୟାସ ବାକ୍ୟ। ତେବେ ସମସ୍ତ ପଦ କେଉଁଟା? ଯେତେବେଳେ ତାକୁ ସଂକ୍ଷେପରେ ଲେଖିବା ସେ ହେଉଛି ସମସ୍ତ ପଦ ବା ସମାସ ହେଇଯିବ। ନଦୀ ଜଳ, ନଦୀର ଜଳ, ନଦୀ ଜଳଟା ହେଉଛି ସମସ୍ତ ପଦ। ତେବେ ସମସ୍ୟମାନ ପଦ କେଉଁଟା? ନଦୀର ଜଳରେ ନଦୀ ଗୋଟେ ପଦ ଅଛି ଆଉ ଜଳ ଗୋଟେ ପଦ ଅଛି। ଠିକ୍ ଅଛି, ନଦୀ ଗୋଟେ ଅଛି ପଦ ଅଛି, ଗୋଟେ ଜଳ ଗୋଟେ ପଦ ଅଛି। ତ ଏଇ ନଦୀ ଆଉ ଜଳ ଏଇ ଦୁଇଟା ଯାକ ସମସ୍ୟମାନ ପଦ। ବୁଝିହେଲା? ଯଦି ଏଥିରେ କିଛି ବୁଝିବାର ଡାଉଟ୍ ହେଇଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଯାହା ବି ଡାଉଟ୍ ଥିବ ସେ କ୍ଲିୟର୍ ହେଇଯିବ। ଦେଖନ୍ତୁ, ଇଏ ଅଛି ଗୋଟେ ସେଣ୍ଟେନ୍ସ ଆପଣଙ୍କ ମାନଙ୍କ ପାଖରେ ସାମ୍ନାରେ, ଗାଁର ମୁଣ୍ଡ। ଏ ଗାଁର ମୁଣ୍ଡରେ ବ୍ୟାସ ବାକ୍ୟ କେଉଁଟା? ଯଦି ବ୍ୟାସ ବାକ୍ୟ କହିବି, ଗାଁର ମୁଣ୍ଡ ହେଉଛି ବ୍ୟାସ ବାକ୍ୟ। ତେବେ ସମସ୍ତ ପଦ କେଉଁଟା? ସମସ୍ତ ପଦ ହେଉଛି ଯେଉଁଟାକୁ ଆମେ ସଂକ୍ଷେପରେ ଲେଖିବା, ଅର୍ଥାତ୍ ଗାଁ ମୁଣ୍ଡ। ତେବେ ସମସ୍ୟମାନ ପଦ କେଉଁଟା? ଗାଁ ମୁଣ୍ଡ, ଗାଁ ଆଉ ମୁଣ୍ଡ ଦୁଇଟା ହେଉଛି ପଦ, ଗାଁ ଆଉ ମୁଣ୍ଡ ଏ ଦୁଇଟା ହେଉଛି ସମସ୍ୟମାନ ପଦ। ଠିକ୍ ଅଛି, ଏଇ ତିନିଟା ୱାର୍ଡ଼ର ଅର୍ଥ ଆପଣ ଭଲ ଭାବରେ ବୁଝିଗଲେ। ଯାହା ମୁଁ କହିଲି ତାକୁ ମୁଁ ଡେଫିନେସନ୍ ଏଇଠି ଲେଖିଛି, ଆପଣମାନେ PDFରୁ ପଢ଼ିନେବେ। ଠିକ୍ ଅଛି, ଚାଲନ୍ତୁ, ଏଇଠି ଦେଖନ୍ତୁ। ହଁ, ଆଉ କିଛି ଆପଣଙ୍କୁ ଶିଖିବାର ଅଛି। କ'ଣ ଶିଖିବାର ଅଛି? ସେ ଯାହା ମୁଁ ଏଠି ଲେଖିଛି ଥିଓରି, ଆପଣ ତ ଥିଓରି ପଢ଼ିନେବେ, କିନ୍ତୁ ଏଇଠି ଆପଣ ବୁଝି ନିଅନ୍ତୁ। ଏଇ ଦେଖନ୍ତୁ ନଦୀର ଜଳ, ନଦୀର ଜଳ ହେଉଛି ନଦୀ ଜଳ। ଏଇ ନଦୀ ଜଳ ଭିତରେ ଆପଣଙ୍କୁ କ'ଣ ନା ନଦୀଟା ହେଉଛି ପୂର୍ବପଦ, ଯେଉଁଟା ପ୍ରଥମେ ଅଛି। ନଦୀ ଜଳ ଦୁଇଟା ୱାର୍ଡ଼, ତ ନଦୀର ଜଳ ଥିଲା, ନଦୀର ଜଳ ଥିଲା, ଯେଉଁ ନଦୀର ଜଳ ହେଉଛି ବିଗ୍ରହ ବାକ୍ୟ ଥିଲା, ତାକୁ ଆମେ ସମାସ କଲେ ନଦୀ ଜଳ ସଂକ୍ଷେପରେ ଲେଖିଲେ। ଏଇ ସଂକ୍ଷେପରେ ଯେତେବେଳେ ଲେଖିଲେ ନଦୀଟା ହେଉଛି ପୂର୍ବପଦ, ଜଳଟା ହେଉଛି ପରପଦ ବା ଉତ୍ତରପଦ। ଠିକ୍ ଅଛି, ନଦୀ ଜଳକୁ ଯଦି ଦୁଇ ଭାଗରେ କରିବି, ନଦୀ ଆଉ ଜଳ, ନଦୀଟା ହେଉଛି ପୂର୍ବପଦ, ଜଳଟା ହେଉଛି ପରପଦ ବା ଉତ୍ତରପଦ। ସେଇ କଥାଟିକୁ ମୁଁ ଏଇଠି ଆପଣଙ୍କର ଥିଓରି ଲେଖିଛି, ଆପଣ PDFରୁ ତାକୁ ରିଡ଼ିଂ କରିନେବେ। ବୁଝିଗଲା? ଆମେ ବୁଝିଗଲେ କ'ଣ କ'ଣ ବୁଝିଲେ ଆମେ ୟା ପୂର୍ବରୁ? ହେଉଛି ବ୍ୟାସବାକ୍ୟ, ସମସ୍ତ ପଦ, ସମସ୍ୟମାନ ପଦ, ପୂର୍ବପଦ ଆଉ ପରପଦ। ପୂର୍ବପଦ ନଦୀ ଜଳ ଆପଣ ଜାଣିଗଲେ। ଏବେ ଯିବା ସମାସକୁ। ସମାସ ହେଉଛି 6 ପ୍ରକାରରେ, ଗୋଟେ ତତ୍ପୁରୁଷ ସମାସ, ଗୋଟେ କର୍ମଧାରୟ, ଗୋଟେ ବହୁବ୍ରୀହି, ଗୋଟେ ଦ୍ୱିଗୁ, ଗୋଟେ ଦ୍ୱନ୍ଦ୍ୱ ଆଉ ଗୋଟେ ଅବ୍ୟୟ ଭାବ। ତେବେ ଚାଲନ୍ତୁ ଏସବୁ ସମାସ ଗୁଡ଼ିକୁ ୱାନ୍ ବାଇ ୱାନ୍ ପଢ଼ିନେବା। ତ ସମାସ, ତତ୍ପୁରୁଷ ସମାସ କ'ଣ? ସାଧାରଣତଃ ତତ୍ପୁରୁଷ ସମାସରେ ଉତ୍ତର ପଦର ଅର୍ଥ ପ୍ରଦାନ ହୋଇଥାଏ। ଉତ୍ତର ପଦ କେଉଁଟା? ଯେଉଁଟା ସେକେଣ୍ଡ ଥାଏ, ଯେଉଁଟା ଏଇଠି ଆପଣଙ୍କୁ ଉତ୍ତର ପଦ ଏଇଠି ଚିହ୍ନେଇ ଦେଇଥିଲି। ଏଠି ପରପଦ ବା ଉତ୍ତର ପଦ, ଏଇଟା ଜଳଟା ହେଉଛି ପରପଦ, ଉତ୍ତର ପଦ, ନଦୀଟା ହେଉଛି ପୂର୍ବପଦ। ବାସ୍, ସେ କହୁଛି ଉତ୍ତର ପଦଟି ଆପଣଙ୍କର ମୁଖ୍ୟ ହୋଇଥାଏ। ଠିକ୍ ଅଛି, ଆଉ କ'ଣ ହେଇଥାଏ? ପୂର୍ବପଦର ବିଭକ୍ତି ଅନୁସାରେ ତତ୍ପୁରୁଷ ସମାସ ଛାଯାଏ। ଆପଣଙ୍କର ବିଭକ୍ତିବାଚକ ଯେଉଁଠି ଥାଏ ସେଠି ତତ୍ପୁରୁଷ ସମାସ ଆସେ। ଆଉ ତତ୍ପୁରୁଷ ସମାସର ବିଭକ୍ତି ଅନୁସାରେ ଆମେ ତାକୁ 6 ଭାଗରେ ବିଭକ୍ତ କରିଥାଏ। ତ ଅନ୍ୟ ପ୍ରକାର ବି କିଛି ଅଛି, କିନ୍ତୁ ବିଭକ୍ତି ଅନୁସାରେ ତତ୍ପୁରୁଷ ସମାସ 6 ଭାଗରେ ବିଭକ୍ତ। ଠିକ୍ ଅଛି, ସମାସ ଟୋଟାଲ୍ 6, କିନ୍ତୁ ତତ୍ପୁରୁଷ ସମାସର ବିଭକ୍ତି ଅନୁସାରେ ପୁଣି 6 ପ୍ରକାର ଅଛି। କ'ଣ କ'ଣ ସେସବୁ ବିଭକ୍ତି? ଦ୍ୱିତୀୟରୁ ଆରମ୍ଭ ହେଇକି ସପ୍ତମୀ ପର୍ଯ୍ୟନ୍ତ, ଅର୍ଥାତ୍ ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ବାସ୍, ଏତିକି ବୁଝିଗଲା। ଏବେ ଚାଲନ୍ତୁ ଦେଖିବା ଦ୍ୱିତୀୟ ତତ୍ପୁରୁଷ ସମାସ। ଦ୍ୱିତୀୟର ଅର୍ଥ ଆପଣ ବିଭକ୍ତି ଯଦି ପଢ଼ିଥିବେ, ସେଠି ପଢ଼ିଥିବେ କୁଙ୍କୁ ମାନଙ୍କୁ। ଯେଉଁଠି କୁଙ୍କୁ ମାନଙ୍କୁ ଥିବ।
ସେ ହେଉଛି ଦ୍ୱିତୀୟ ତତ୍ପୁରୁଷ ସମାସ। ତ ଗୃହକୁ ଆଗତ, ଗୃହାଗତ। ଆଉ ତତ୍ପୁରୁଷ ସମାସରେ ଉତ୍ତର ପଦ ମୁଖ୍ୟ ହୋଇଥାଏ, ଅର୍ଥାତ୍ ଗୃହକୁ ଆଗତରେ ଆଗତ ହେଉଛି ଆପଣ ଉତ୍ତର ପଦ, ତେଣୁ ଗୃହାଗତ ଆପଣଙ୍କର ହେଉଛି ତତ୍ପୁରୁଷ ସମାସ ଗଲା। ଆଉ ଇଏ ହେଉଛି କୁଟା ହେଉଛି ବିଭକ୍ତି, ବିଭକ୍ତିବାଚକ ଅନୁସାରେ ଦ୍ୱିତୀୟ ତତ୍ପୁରୁଷ ସମାସ। ଧନକୁ ପ୍ରାପ୍ତ, ଧନପ୍ରାପ୍ତ। ତେବେ ଏକ୍ଜାମରେ ଆପଣ କ୍ୱେଶ୍ଚନ୍ କେମିତି ଆସିବ? ଆପଣଙ୍କୁ ଏମିତି ଦେଇପାରେ, ଧନପ୍ରାପ୍ତ କେଉଁ ପ୍ରକାର ସମାସ, ତତ୍ପୁରୁଷ ସମାସ ନା ଅବ୍ୟୟୀଭାବ ସମାସ ନା କେଉଁ ପ୍ରକାର ସମାସ ନା ହେଉଛି ବହୁବ୍ରୀହି ସମାସ ଆପଣଙ୍କୁ ଦେଇଥିବ। ତେବେ ଆପଣ ଧନପ୍ରାପ୍ତକୁ ଯଦି ତାକୁ ବିଗ୍ରହ ବାକ୍ୟ କ'ଣ ହେବ ଭାବି ନେବେ, ଯେ ମନକୁ ଆସିଯିବ ଧନକୁ ଧନପ୍ରାପ୍ତ ହେଉଛି ଧନକୁ ପ୍ରାପ୍ତ, ତ ହେଉଛି ବିଭକ୍ତିବାଚକ ଅଛି, ତ ଆପଣ ଦ୍ୱିତୀୟ ତତ୍ପୁରୁଷ ସମାସ ମାରିକି ଆସିପାରିବେ। ଠିକ୍ ଅଛି, ଆପଣଙ୍କୁ ତତ୍ପୁରୁଷ ସମାସ ପଚାରିପାରେ କିମ୍ବା ତତ୍ପୁରୁଷ ସମାସ ଅପସନ୍ ଥାଇପାରେ କିମ୍ବା ଦ୍ୱିତୀୟ ତତ୍ପୁରୁଷ, ଯାହା ବି ଆପଣ କରିପାରିବେ। ଠିକ୍ ଅଛି, ଆଉ ଚିର ଦୁଃଖ, ଚିରକାଳ ବ୍ୟାପୀ ଦୁଃଖ, ଚିର ଦୁଃଖ ବା ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ତତ୍ପୁରୁଷ ସମାସ ହୁଏ। ବୁଝିହେଇଗଲା? ଆଉ ଗୋଟେ ମନେ ରଖନ୍ତୁ, ଏଠି କ୍ଷଣକ ମାତ୍ର ସ୍ଥାୟୀ, କ୍ଷଣସ୍ଥାୟୀ, କାଳ ଅର୍ଥରେ ମଧ୍ୟ ଦ୍ୱିତୀୟ ହେଉଛି ହେଇଥାଏ, ଦ୍ୱିତୀୟ ବିଭକ୍ତି ହେଇଥାଏ, ତେଣୁ ଦ୍ୱିତୀୟ ତତ୍ପୁରୁଷ ସମାସ ହେବ। ତୃତୀୟ ତତ୍ପୁରୁଷ ସମାସ, ତୃତୀୟରେ ବିଭକ୍ତି ଅନୁସାରେ ଆପଣ ଜାଣିଛନ୍ତି ତୃତୀୟରେ ରେ ଦ୍ୱାରା ଦେଇଥାଏ, ଯେମିତି ଶକରେ ଆକୁଳ, ଶକାକୁଳ, ଅଗ୍ନି ଦ୍ୱାରା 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 ଅଛି, ଅଗ୍ନି ଦ୍ୱାରା ଦଗ୍ଧ, ଅଗ୍ନିଦଗ୍ଧ। ଆହୁରି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି, ଆପଣ ତାକୁ ରିଡ଼ିଂ ମାରିନେବେ। ଠିକ୍ ଅଛି, ଚତୁର୍ଥୀ ତତ୍ପୁରୁଷ ସମାସ, ଚତୁର୍ଥୀ ବିଭକ୍ତି ଆପଣ ଜାଣିଛନ୍ତି କୁଙ୍କୁ ନିମିତ୍ତ ପାଇଁ, ଆଉ ଦାନବରେ ବି ଆପଣଙ୍କର ଚତୁର୍ଥୀ ବିଭକ୍ତି ହେଇଥାଏ, ଯେମିତି ଗୁରୁଙ୍କ ପାଇଁ ଦକ୍ଷିଣା, ଗୁରୁ ଦକ୍ଷିଣା, ଦେବଙ୍କୁ ଅର୍ପିତ, ଦେବାର୍ପିତ। ଠିକ୍ ଅଛି, ଦାନ ଅର୍ଥରେ ଆପଣଙ୍କର କିମ୍ବା କୁଙ୍କୁମାନଙ୍କ ନିମିତ୍ତ ଚତୁର୍ଥୀ ହେଇଥାଏ, ତେଣୁ ଚତୁର୍ଥୀ ତତ୍ପୁରୁଷ ସମାସ ହେଲା, ବୁଝିହେଲା? ଏବେ ପଞ୍ଚମୀ, ପଞ୍ଚମୀ ତତ୍ପୁରୁଷ ସମାସ ଆପଣମାନେ ଜାଣିଛନ୍ତି ରୁ ଠାରୁରେ ହେଇଥାଏ, ଯେମିତି ଗଛରୁ ତଳା, ଗଛ ତଳା। ଠିକ୍ ଅଛି, ଗଛରୁ ତଳା ହେଉଛି ଗଛ ତଳା, ରୋଗରୁ ମୁକ୍ତ, ରୋଗମୁକ୍ତ। ଆହୁରି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି, ସବୁ ଏକ୍ଜାମ୍ପଲ୍ ଗୁଡ଼ିଏ ଇମ୍ପୋର୍ଟାନ୍ସ, ତାକୁ ବି ରିଡ଼ିଂ ମାରିନେବେ। ଆଉ କ'ଣ ଅଛି? ଭୟ ତ୍ରାଣ ଅର୍ଥରେ ମଧ୍ୟ ପଞ୍ଚମୀ ତତ୍ପୁରୁଷ ହେଇଥାଏ, ଯେମିତି ବାଘ ଠାରୁ ଭୟ, ବାଘ ଭୟ। ମନେ ରଖନ୍ତୁ, ଭୟ ତ୍ରାଣ ଅର୍ଥରେ ପଞ୍ଚମୀ ବିଭକ୍ତି ହୁଏ, ତେଣୁ ସେ ବି ତତ୍ପୁରୁଷ ସମାସରେ ଯିବ, ପଞ୍ଚମୀ ତତ୍ପୁରୁଷ ସମାସରେ ଯିବ। ବାଘ ଠାରୁ ବାଘ ଭୟ ଯଦି ଦେଇଥିବ ସେ କେଉଁ ସମାସ ହେବ? ତତ୍ପୁରୁଷ ସମାସ। ଆଉ କେଉଁ ବିଭକ୍ତିବାଚକ ତତ୍ପୁରୁଷ ତ ହେଉଛି ପଞ୍ଚମୀ ତତ୍ପୁରୁଷ ସମାସ ହେବ। ବୁଝିହେଲା? ନେକ୍ସଟ ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ହେଉଛି ରଙ୍କର ମାନଙ୍କର, ରଙ୍କର ମାନ, ନଈର ପାଣି ନଈ ପାଣି, ହଂସୀର ଡିମ୍ବ ହଂସ ଡିମ୍ବ। ବୁଝିହେଲା? ଏବେ ଯିବା, ହଁ, ଷଷ୍ଠୀ ତତ୍ପୁରୁଷ ସମାସରେ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବେ, ଅର୍ଦ୍ଧ ହେଇଗଲା ଶ୍ରେଷ୍ଠାର୍ଥକ ଅର୍ଥରେ ବା ରାଜା ଶବ୍ଦମାନଙ୍କର ପଦର ପୂର୍ବ ପଦରେ, ପୂର୍ବ ମାନେ ପୂର୍ବ ରହିବ, ଗୋଟେ ପୂର୍ବ ପଦ ଆଉ ଗୋଟେ ପରପଦ ପଡ଼ିକି ଆସିଛେ, ଯେମିତି ଚନ୍ଦ୍ର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର। ଦେଖନ୍ତୁ ଅର୍ଦ୍ଧଟା ପୂର୍ବ ଅଛି ନା ନାହିଁ? ଚନ୍ଦ୍ର ପୂର୍ବ, ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧଟା ହେଉଛି ପୂର୍ବ, ଚନ୍ଦ୍ରଟେ ପରପଦ। ଆଉ ଅର୍ଦ୍ଧ ହେଇଗଲା, ରାଜା ହେଇଗଲା, ସବୁ ପୂର୍ବରେ ରହିବେ, ପରେ ରହିବେ, ଗୋଟେ ହେଉଛି ପଦରେ ପୂର୍ବ ପଦରେ ରହିବେ, ତ ଅର୍ଦ୍ଧଚନ୍ଦ୍ର ରହିଲା। ହଂସମାନଙ୍କ ରାଜା, ଦେଖନ୍ତୁ ରାଜ ହଂସ, ହଂସ ଆଗେ, ହଂସ ହେଉଛି ତା ପରେ ରହିଲା, ରାଜ ତା ହଂସ ପୂର୍ବ ରହିଲା ନା ନାହିଁ? ବାସ୍ ସେଇ କଥା ହିଁ ସେଠି କହିଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇଠି ରାଜା ସହିତ ଅନ୍ୟ ପଦ ସମାସ ହେଲେ ଆକାର ସ୍ଥାନରେ ଓକାର ହୁଏ। ଓକାର କେମିତି ଦେଖନ୍ତୁ, ଆକାର ଜାଣିଛେ ଓକାର, ଯେମିତି ରାଜାଙ୍କର ପୁତ୍ର, ରାଜା ପୁତ୍ର ହେବନି, ରାଜାଙ୍କର ପୁତ୍ର ରାଜପୁତ୍ର ହେବ, ଆ ଜାଗାରେ ଓ ହେଲା, ଆ ହେଲା କି ରାଜା ପୁତ୍ର ହେଲା କି ନା, ରାଜପୁତ୍ର ହେଲା। ବୁଝିହେଲା? ରାଜାଙ୍କର ନୀତି ରାଜା ନୀତି ନୁହେଁ, ରାଜନୀତି। ବୁଝିହେଲା? ସେମିତି ଆହୁରି ଏକ୍ଜାମ୍ପଲ୍ ଅଛି, ରିଡ଼ିଂ କରିଦେବେ। ଆଉ କ'ଣ ଦେଇଛି? କେତେ କ୍ଷେତ୍ର ଷଷ୍ଠୀ ତତ୍ପୁରୁଷ ସମାସରେ ସ୍ତ୍ରୀଲିଙ୍ଗ ବାଚକଟା ପୁଲ୍ଲିଙ୍ଗ ବାଚକ କରିବେ, ଯେମିତି ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ। ଠିକ୍ ଅଛି, ଛାଗିର ଦୁଗ୍ଧ, ଛାଗ ଛେଳି ବୋଧେ, ତ ଛାଗିର ଦୁଗ୍ଧ ସବୁ ଛେଳିଟା ହେଉଛି, ଛାଗିଟା ହେଉଛି ସ୍ତ୍ରୀଲିଙ୍ଗ, ଛାଗଟା ହେଉଛି ପୁଲ୍ଲିଙ୍ଗ, ତ ଛାଗର ଦୁଗ୍ଧ। କୁକିଟିର ଅଣ୍ଡା, କୁକୁଡ଼ା ଯେଉଁଟା ସେଟା ହେଉଛି ଆମର କୁକିଟି ହେଉଛି ସ୍ତ୍ରୀଲିଙ୍ଗ, କୁକୁଡ଼ା ଅଣ୍ଡା ହେଉଛି ପୁଲ୍ଲିଙ୍ଗ। ଠିକ୍ ଅଛି, ତ ସେ ବି ପୁଲ୍ଲିଙ୍ଗ ହେଇଯାଏ, ସ୍ତ୍ରୀଲିଙ୍ଗ ବାଚକଟା ପୁଲ୍ଲିଙ୍ଗ ବାଚକରେ ହୁଏ, ତାକୁ ବି ମନେ ରଖିବେ ତତ୍ପୁରୁଷ ସମାସରେ। ବୁଝିହେଲା? ଏବେ ସପ୍ତମୀ ତତ୍ପୁରୁଷ ସମାସ। ସପ୍ତମୀ ତତ୍ପୁରୁଷ ସମାସରେ କ'ଣ? ସପ୍ତମୀରେ ରେ ଠାରେ ହୁଏ, ତ ଗଛରେ ପାଚିଲା, ରେ ଅଛି ତ ଗଛ ପାଚିଲା, ଜଳରେ ମଗ୍ନ ଜଳମଗ୍ନ, ବିଦ୍ୟାରେ ନିପୁଣ ବିଦ୍ୟା ନିପୁଣ। ଠିକ୍ ଅଛି, ସେମିତି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ମୁଁ ଲେଖିଛି, ତାକୁ ଆପଣ ଦେଖିନେବେ। ତାପରେ ନ ତତ୍ପୁରୁଷ ସମାସ। ନ ତତ୍ପୁରୁଷ ସମାସ, ନର ଅର୍ଥ ଜାଣିପାରୁଛନ୍ତି, ନ ମାନେ ନାହିଁ। କିନ୍ତୁ ଏଇଠି ସମାସ କରିବା ପୂର୍ବରୁ ଆପଣ ଦୁଇଟି ଜିନିଷ ଲକ୍ଷ୍ୟ କରିବେ। ଯଦି ନରୁ ତ ଆରମ୍ଭ ହେଇଥିବ ନ ତତ୍ପୁରୁଷ ସମାସ, କିନ୍ତୁ ନ ପରେ ଯେଉଁ ବିଗ୍ରହ ବାକ୍ୟ ଥିବ, ନ ପରେ ଯଦି ଆପଣଙ୍କର, ମୁଁ କ'ଣ କହିଲି, ନ ପରେ ଯଦି ଆପଣଙ୍କର ସ୍ୱରବର୍ଣ୍ଣ ଥିବ ତେବେ, ସ୍ୱରବର୍ଣ୍ଣ ଥିବ ତେବେ ଅନ୍ନ ହେବ। ଯଦି ନ ପରେ ଯେଉଁ ବିଗ୍ରହ ବାକ୍ୟ ଅଛି ସେଥିରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ ତେବେ ଓ ହେବ। ତ ସ୍ୱରବର୍ଣ୍ଣ କେତେଟା, ବ୍ୟଞ୍ଜନ ବର୍ଣ୍ଣ କେତେଟା ଆପଣ ଯଦି ଜାଣିଥିବେ, ଟୋଟାଲ୍ ହେଉଛି ଓଡ଼ିଆରେ 49ଟା ଅଛି। ତ 49ଟା ଭିତରୁ ଆପଣଙ୍କର 36 13ଟା ହେଉଛି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ହେଉଛି 36ଟା। ତ ସ୍ୱରବର୍ଣ୍ଣ ଓ ଆ, ହର୍ଷ ଦୀର୍ଘ, ହର୍ଷ ଦୀର୍ଘ, ରୁ ରୁ ରୁ, ଏ ଐ ଓ ଔ। ଠିକ୍ ଅଛି, ତ ଦେଖନ୍ତୁ ଉଦାହରଣ ଦେଖିଲେ ଆପଣ ଜାଣିପାରିବେ। ଅନ୍ନ ଅସନ, ନ ହେଉଛି ଆପଣଙ୍କର ଏଇ ହେଉଛି ନ ଅସନ ହେଉଛି ବିଗ୍ରହ ବାକ୍ୟ। ତ ନ ଅଛି, ନ ପରେ କ'ଣ ହେଉଛି? ଅସନ। ଓଟା କେଉଁଥିରେ ଆପଣଙ୍କ ଆରମ୍ଭ ହୋଇଛି? ସ୍ୱରବର୍ଣ୍ଣ। ତ ସ୍ୱରବର୍ଣ୍ଣ ଥିଲେ କ'ଣ ହେବ? ଅନ୍ନ ହେବ, ଅନଶନ। ନ ଆଦର, ଆଟା କ'ଣ ସ୍ୱରବର୍ଣ୍ଣ, କ'ଣ ହେବ? ଅନ୍ନ ହେବ, ତ ଅନାଦର। ବୁଝିହେଲା? ସେମିତି ଏଇସବୁ ଏକ୍ଜାମ୍ପଲ୍ ଗୁଡ଼ିକ ଯେତେ ଅଛି ତାରି ଅନୁସାରେ ହେଇଛି। କିନ୍ତୁ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ ଅ ହେବ, ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ଅ ହେବ। ଦେଖନ୍ତୁ ବ୍ୟଞ୍ଜନ ବର୍ଣ୍ଣ ପରେ ନ, ତାର ଚ ଳ ନଚଳ, ଚଟା ହେଉଛି କ'ଣ? ବ୍ୟଞ୍ଜନ ବର୍ଣ୍ଣ, ତ ଅଚଳ ହେଲା। ନ ଗଟା କ'ଣ? ବ୍ୟଞ୍ଜନ ବର୍ଣ୍ଣ, ନଗଣ୍ୟ ଅଗଣ୍ୟ ହେଲା। ବୁଝିହେଲା? ଏସବୁ ବି ଉଦାହରଣ ତାର। କିଛି ଆପଣ ଘୋଷିବାକୁ ପଡ଼ିବନି, କେବଳ ତାକୁ ବୁଝିଗଲେ ସବୁ କିଛି ଆମେ କରିପାରିବା। ଠିକ୍ ଅଛି। ଉପପଦ ତତ୍ପୁରୁଷ ସମାସ। ଠିକ୍ ଅଛି। ଉପପଦ ତତ୍ପୁରୁଷ ସମାସରେ କ'ଣ ଏଠି ବୁଝିବାକୁ ଚେଷ୍ଟା କରନ୍ତୁ। ଉପପଦ ନୂତନ ପଦ, ଏଠି ଦେଖନ୍ତୁ ଗୋଟେ ମିନିଟ୍। ନୂତନ ପଦ ଗଢ଼ିବା ପାଇଁ ଧାତୁର ପୂର୍ବରେ କେତେକ ସ୍ଥଳରେ ବିଶେଷ୍ୟବାଚକ ପଦ ଥାଏ। ଏହି ବିଶେଷ୍ୟବାଚକ ପଦକୁ ଉପପଦ କୁହାଯାଏ। ଠିକ୍ ଅଛି। ଏବଂ ତା ସହିତ ପରବର୍ତ୍ତୀ କୃଦନ୍ତ ପଦର ମିଳନ ଘଟିଥାଏ। ଛାଡ଼ନ୍ତୁ, ଉପପଦ ସହିତ କୃତ୍ ପ୍ରତ୍ୟୟ ନିଷ୍ପନ୍ନ ଅନ୍ୟ ପଦର ମିଳିତ ହୋଇ ଯେଉଁ ସମାସ ହୁଏ ତାକୁ ଉପପଦ ତତ୍ପୁରୁଷ କୁହାଯାଏ। କ'ଣ କହୁଛି? ଉପପଦ ସହିତ କୃତ୍ ପ୍ରତ୍ୟୟ ନିଷ୍ପନ୍ନ ହୋଇ, କୃତ୍ ପ୍ରତ୍ୟୟ ନିଷ୍ପନ୍ନ ହୋଇ ଯେଉଁଟା ହୁଏ ତାକୁ ଉପପଦ ତତ୍ପୁରୁଷ ସମାସ କୁହାଯାଏ। ଠିକ୍ ଅଛି। ଧାତୁ ଯେଉଁ ଏଇଠି ଆମେ ଡେଫିନେସନ୍, ଧାତୁ ୟା ପୂର୍ବରୁ ଆପଣ ଜାଣିଥିବେ, ପଢ଼ିଥିବେ ଯଦି, କ୍ରିୟାର ମୂଳ ବର୍ଣ୍ଣକୁ ବା ମୂଳପିଣ୍ଡକୁ ଆମେ ଧାତୁ କହିଥାଉ। ଯଦି ଖା, କର, ବସ୍ ଏସବୁ ଧାତୁ। କୃଦନ୍ତ ଗୋଟା ଧାତୁ ପ୍ଲସ୍ ପ୍ରତ୍ୟୟ। ଠିକ୍ ଅଛି। ଯେମିତି ଲିଖିଲା ଧାତୁ, ପ୍ରତ୍ୟୟ ହେଉଛି ଅକ, ଲେଖକ, କୃଦନ୍ତ। ଦୃଶ୍ୟତବ୍ୟ, ଦ୍ରଷ୍ଟବ୍ୟ। ଠିକ୍ ଅଛି। ଏଇଟା ହେଉଛି ଖାଲି ଡେଫିନେସନ୍ ଆପଣ ବୁଝିବା ପାଇଁ ତାକୁ ଦେଇଛି। ତ ଦେଖନ୍ତୁ ଉପପଦ ତତ୍ପୁରୁଷ ସମାସର କେମିତି ହେଇଛି। କୁମ୍ଭକୁ କରେ ଯେ ସେ ହେଉଛି କୁମ୍ଭକାର। ଇଏ ହେଉଛି କୁମ୍ଭ ହେଉଛି ଉପପଦ, ଯେ କରେ, ଯେ କରେ ଥିଲେ କାର ହୁଏ। ଠିକ୍ ଅଛି। ତ କୁମ୍ଭକାର ହେଉଛି ଆପଣ ଉପପଦ ତତ୍ପୁରୁଷ ସମାସ। ଠିକ୍ ଅଛି। ମଧୁପାନ କରେ ଯେ ମଧୁପ, ଉପପଦ ତତ୍ପୁରୁଷ ସମାସ। ସୁଖ ଦିଏ ଯେ ସୁଖଦ ବା ସୁଖଦାୟୀ, ଉପପଦ ତତ୍ପୁରୁଷ ସମାସ। ଶଯ୍ୟାରେ ଶୋଇଛି ଯେ ଶଯ୍ୟାଶାୟୀ, ଉପପଦ ତତ୍ପୁରୁଷ ସମାସ। କରିବା ଅର୍ଥରେ ମନେ ରଖନ୍ତୁ କାର ହୁଏ। ଠିକ୍ ଅଛି। ଏତେ ସମାସ କରିବା ଆପଣଙ୍କୁ ସୁବିଧା ହେବ। କରିବା ଅର୍ଥରେ କାର ହୁଏ, ବୁଲିବା ଅର୍ଥରେ ଚର, ପିଇବା ଅର୍ଥରେ ପାଇବା ମଧୁପ ହୁଏ। ଠିକ୍ ଅଛି। ତାପରେ ଅଲୁକ ସମାସ ଦେଖନ୍ତୁ। ଅଲୁକ ସମାସ, ଯେଉଁ ସ୍ଥଳରେ ବିଭକ୍ତି ଲୋପ ହୁଏ ନାହିଁ ତାକୁ ଅଲୁକ ସମାସ କୁହାଯାଏ। ଯେଉଁଠି ବିଭକ୍ତି ଲୋପ ହୁଏ ଲୁକ ସମାସ କୁହାଯାଏ। ଠିକ୍ ଅଛି। ଅଲୁକ ସମାସରେ ବିଭକ୍ତି ଲୋପ ହୁଏନି। ଯେମିତି ଯୁଦ୍ଧରେ ସ୍ଥିର ଯେ ଯୁଧିଷ୍ଠିର, ବନେ ଚରେ, ବନେ ଏତେ ବନରେ ଏଇଟା ବୁଝିଅଛି ବନେ ଚର, ଅନ୍ତେ ବାସ କରେ ଯେ ଅନ୍ତେବାସୀ, ଖେ ଚରେ ଯେ ଖେଚର, ଏଗୁଡ଼ା ସବୁ ଅଲୁକ ସମାସରେ ଯିବ। ଏବେ ଯିବା କର୍ମଧାରୟ ସମାସ। କର୍ମଧାରୟ ସମାସରେ ଆପଣଙ୍କର ଦୁଇଟା ଉପରେ କାମ ହୁଏ, ଗୋଟେ ବିଶେଷ୍ୟ ଆଉ ଗୋଟେ ବିଶେଷଣ। କ'ଣ କହିଲି? ବିଶେଷ୍ୟ ବିଶେଷଣକୁ ନେଇ କାମ ହୁଏ। ଠିକ୍ ଅଛି। ସେଇଠି ଲେଖିଛନ୍ତି ବିଶେଷ୍ୟ ବିଶେଷଣ, ବିଶେଷ ପଦକୁ ନେଇ ଯେଉଁ ସମାସ ହୋଇଥାଏ ତାକୁ କର୍ମଧାରୟ ସମାସ କୁହାଯାଏ। ଠିକ୍ ଅଛି। ଆଉ କ'ଣ କହୁଛି? ଏଇ ସମାସର ସମସ୍ତ ପଦରେ ପରପଦର ଅର୍ଥ ପ୍ରାଧାନ୍ୟତା। ପରପଦ ମାନେ ଜାଣିଛନ୍ତି, ଯେଉଁଟା ଲାଷ୍ଟ ଥାଏ ସେ ହିଁ ପ୍ରାଧାନ୍ୟତା, କିନ୍ତୁ ବିଶେଷ ବିଶେଷଣକୁ ନେଇକି ହେଇଥାଏ କର୍ମଧାରୟ। ତ ଦେଖନ୍ତୁ ବିଶେଷ ବିଶେଷଣକୁ ଯେମିତି ନେଇଥାଏ, ତ ଭାବିନିଅନ୍ତୁ ପୂର୍ବପଦ ବି ବିଶେଷଣ, ପରପଦ ବି ବିଶେଷ୍ୟ। ତ ସେମିତି ନେଇ କିଛି ଉଦାହରଣ ଦେଖନ୍ତୁ। ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର। ବିଶେଷଣ ମାନେ କ'ଣ? ଗୁଣକୁ ଦର୍ଶାଇବ। ବିଶେଷ୍ୟ ମାନେ କିଛି ନାମକୁ ବୁଝେଇଥିବ, ଯେଉଁଟା ନାଉନ୍ ଆପଣ ଇଂଲିଶରେ ଜାଣିଛନ୍ତି। ଦେଖନ୍ତୁ ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର। କାହା ବିଷୟରେ ଆମେ ଏଠି କଥା ହେଉଛେ? ଚନ୍ଦ୍ର ଉପରେ। ଚନ୍ଦ୍ରଟା ଏଠି ଆପଣ କ'ଣ ବିଶେଷ୍ୟ, ଆଉ ପୂର୍ଣ୍ଣଟା କ'ଣ? ପୂର୍ଣ୍ଣ କେମିତି ଚନ୍ଦ୍ର? ପୂର୍ଣ୍ଣଚନ୍ଦ୍ର ତା ଗୁଣକୁ ଦର୍ଶାଉଛି। ତେଣୁ ଏଠି ପୂର୍ଣ୍ଣଟା ହେଉଛି ବିଶେଷଣ, ଚନ୍ଦ୍ରଟା ବିଶେଷ୍ୟ। ତ ହେଉଛି ବିଶେଷଣ ବିଶେଷକୁ ନେଇ ଯେଟା ହେଇଥାଏ ସେ ହେଉଛି କର୍ମଧାରୟ। କ'ଣ ବିଶେଷ ଆମର କାମ ହେଉଛି କ'ଣ? ବିଶେଷ୍ୟ ବିଶେଷଣ ଉପରେ କାମ। ତ ବିଶେଷଣ ବିଶେଷ୍ୟ ଉପରେ କର୍ମଧାରୟ ହେଉଛି। ଇଏ ଗୋଟେ ଏକ୍ଜାମ୍ପଲ୍। ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର, ରକ୍ତ ଅଟେ ଅମ୍ବର, ରକ୍ତାମ୍ବର, ଡେଙ୍ଗା ଅଟେ ଗଛ, ଡେଙ୍ଗା ଗଛ। ଇଏ ସବୁ ତାର ଉଦାହରଣ, ଯିଏକି ବିଶେଷଣ ଆଉ ବିଶେଷ୍ୟକୁ ନେଇକି କର୍ମଧାରୟ ସମାସ ହେଇଛି। ଆଉ କିଛି ବି ଅଛି କର୍ମଧାରୟ, ଯେମିତିକି ପ୍ରଥମ ହେଉଛି ଆପଣଙ୍କର କ'ଣ ଥିବ? ବିଶେଷଣ ପଦ, ଉଭୟ ପଦ, ପୂର୍ବପଦ ଆଉ ପରପଦ ଦୁଇଟାକ ବିଶେଷଣ। ପୂର୍ବପଦ ଆଉ ପରପଦ ଦୁଇଟା ଯାକ ବିଶେଷଣ ହେଇଥିବ ଆପଣଙ୍କର କର୍ମଧାରୟ ବିଶେଷଣ ବିଶେଷ୍ୟ ଉପରେ। ତ ଫାଷ୍ଟ ପଢ଼ିଲେ ଆମେ କ'ଣ? ଗୋଟେ ବିଶେଷଣ, ଗୋଟେ ବିଶେଷ୍ୟ। ଏବେ ପଢ଼ିବା ପୂର୍ବପଦ ବିଶେଷ୍ୟ, ପରପଦ ବି ଦୁଇଟା ଯାକ ବିଶେଷଣ ହେଇଥିବ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ଗୁଣକୁ ଦୋଷ, ଯେ ରୁଦ୍ର ସେ ସୁନ୍ଦର, ଇଏ ବି ବିଶେଷଣ, ଇଏ ବି ବିଶେଷଣ। ତ ରୁଦ୍ର ସୁନ୍ଦର ବିଶେଷଣ ଦୁଇଟା ପୂର୍ବପଦ ପରପଦ, ଇଏ ହେଉଛି ପୂର୍ବପଦ, ଇଏ ହେଉଛି ପରପଦ, ଇଏ ହେଉଛି ପୂର୍ବପଦ, ସୁନ୍ଦର ହେଉଛି ପରପଦ। ତ ଏଠି ରୁଦ୍ରଟା ହେଉଛି ପୂର୍ବପଦ, ସୁନ୍ଦରଟା ହେଉଛି ପରପଦ। ଠିକ୍ ଅଛି, ବା ଉତ୍ତରପଦ, ସୁନ୍ଦରଟା ପରପଦ ବା ଉତ୍ତରପଦ ପଢ଼ିକି ଆସିଛେ ଆମେ ପ୍ରଥମରୁ। ତ ରୁଦ୍ର ସୁନ୍ଦର, ଯେ ସଦା ସେ ସିଧା, ସଦା ସିଧା, ଇଏ ବି ହେଉଛି ଆପଣଙ୍କର କ'ଣ ହେଉଛି କର୍ମଧାରୟ ସମାସରେ ଯିବ। କର୍ମଧାରୟ ମାନେ ବିଶେଷ ବିଶେଷଣ ଉପରେ କାମ। ଆଉ ଗୋଟେ ହେଉଛି ବିଶେଷ କର୍ମଧାରୟରେ କ'ଣ? ଫାଷ୍ଟ ପଢ଼ିଲେ ବିଶେଷଣ ବିଶେଷ, ଫାଷ୍ଟ ବିଶେଷଣ ବିଶେଷ୍ୟ ବିଶେଷଣ, ତାର ବିଶେଷଣ ବିଶେଷଣ ଦୁଇଟା। ଏଠାରେ ଖାଲି ବିଶେଷ ବିଶେଷ, ବିଶେଷ ବିଶେଷ ଦୁଇଟା ଯାକ ଥିବେ ବି କର୍ମଧାରୟ। ଯେମିତି ଯେ ରାଜା ସେ ଋଷି, ରାଜା ବି ବିଶେଷ୍ୟ, ଋଷି ବିଶେଷ୍ୟ, ରାଜର୍ଷି, ଯେ ବିପ୍ର ସେ ଋଷି, ବିପର୍ଷି। ବୁଝିଲା? ଇଏ ବି ଆପଣ କର୍ମଧାରୟ। କର୍ମଧାରୟ କେବଳ ଏତିକି ଲକ୍ଷ୍ୟ କରିବେ, ବିଶେଷ୍ୟ ବିଶେଷଣକୁ ନେଇକି ତିଆରି ହେଇଥିବ। ବୁଝିହେଲା? ବାସ୍। ଉପମିତ କର୍ମଧାରୟ ସମାସ। ଉପମିତ କର୍ମଧାରୟ, ଉପମିତ ଉପମାନ, ଏଇ ଦୁଇଟା ଜିନିଷ ବୁଝନ୍ତୁ। ଉପମେୟ ଯାହାକୁ ଆମେ ତୁଳନା କରୁଛେ ସେ ହେଉଛି ଉପମେୟ, ଉପମାନ ଯାହା ସହିତ ତୁଳନା କରୁଛେ। ଅର୍ଥାତ୍ ଯେମିତି ଏକ୍ଜାମ୍ପଲ୍ ହିସାବରେ ଯିବି, ମୁଖ ଚନ୍ଦ୍ର ପରି। ମୁଖ ଚନ୍ଦ୍ର ପରି ଅର୍ଥାତ୍ ଜଣଙ୍କ ମୁଖକୁ ଆମେ ଦେଖିଲେ ତା ମୁହଁଟା ପୁରା ଧଳା ହେଇଥିବ ବା ଗୋରା ସେ ହେଇଥିବ ପିଲାଟି, ତା ମୁହଁଟି ବହୁତ ଗୋରା ହେଇଥିବ, ସେଥିପାଇଁ ଆମେ ତାକୁ ଚନ୍ଦ୍ର ସହିତ ତୁଳନା କଲେ। କିନ୍ତୁ ସେ ଚନ୍ଦ୍ର କି? ସେ ଚନ୍ଦ୍ର ନୁହେଁ, ମୁଖଟା ତା ମୁଖ ହେଉଛି ମୁଖ୍ୟ ଏଠି। ଯାହା ବିଷୟରେ ଆମେ କହୁଛେ ସେ ହେଉଛି ଉପମେୟ, କିନ୍ତୁ ଯାହା ସହିତ ତୁଳନା କରୁଛେ ଆମେ ଏଠି ଚନ୍ଦ୍ରକୁ ଆଣିକି ତା ସହିତ ଆମେ ତୁଳନା କଲେ ସେ ହେଉଛି ଉପମାନ। ବୁଝି।
ବୁଝିହେଲା? ଉପମିତ କର୍ମଧାରୟ ଫାର୍ଷ୍ଟ ଉପମିତ, ଉପମେୟ, ଉପମାନ ବୁଝନ୍ତୁ, କାରଣ ପଚାରି ଦେଇପାରେ କେଉଁଟା ଉପମିତ, ଉପମେୟ। ତାପରେ ଆମେ ଯିବା ଉପମିତ କର୍ମଧାରୟ ସମାସ କ'ଣ। ଉପମିତ କର୍ମଧାରୟ ସମାସରେ କ'ଣ ହେବ? ଉପମିତ ଅର୍ଥାତ୍ କ'ଣ? ଉପମିତ କ'ଣ ଆସିବ ନା ପୂର୍ବପଦ ଉପମେୟ, ପରପଦ ଉପମାନ। ପୂର୍ବରେ ଫାଷ୍ଟ ଯେଉଁଟା ରହିବ ସେ ଉପମେୟ ରହିବ। ଉପମେୟ ଅର୍ଥାତ୍ ଆମେ କ'ଣ କହିଲେ? ଉପମେୟ ଅର୍ଥାତ୍ ଯାହା ବିଷୟରେ କହୁଛେ ସେ ପ୍ରଥମେ ରହିବ, ପରପଦରେ ରହିବ ଉପମାନ। ଠିକ୍ ଅଛି। ଏଠି ଦେଖନ୍ତୁ, ଅଧର ବିମ୍ବ ପରି। ଠିକ୍ ଅଛି। ଏଇଠି ଆମେ କାହା ବିଷୟରେ କଥା ହେଉଛେ? ଅଧର ବିଷୟରେ କଥା ହେଉଛେ। ଅଧରଟା ଅଧର ବିଷୟରେ, ଅଧରଟା କେମିତି? ବିମ୍ବ ପରି। ଠିକ୍ ଅଛି, ବିମ୍ବ ପରି। ତ ଅଧର ବିଷୟରେ ଆମେ କଥା, ମେନ୍ ହେଉଛି ଏଠି ଅଧର, ଅଧରଟା ହେଉଛି ଉପମେୟ, ବିମ୍ବଟା କିସ? ଉପମାନ। ଯାହା ବିଷୟରେ ଆମେ କଥା ହେଉଛେ କ'ଣ? ଉପମେୟ। ତ ଅଧର ହେଉଛି ପ୍ରଥମେ, ସେ କ'ଣ କଲା? ପୂର୍ବପଦରେ ହେଉଛି ଉପମେୟ ରହିବ। ତ ଅଧର ବିମ୍ବ, ଏଇଠି ଅଧର ବିମ୍ବରେ ଦେଖନ୍ତୁ, ଅଧର ବିମ୍ବରେ ଅଧର ହେଉଛି ଉପମେୟ, ବିମ୍ବ ହେଉଛି ଉପମାନ। ତ ପୂର୍ବରେ କିଏ ରହିଲା? ଉପମେୟ, ଆଉ ହେଉଛି ଉତ୍ତରରେ ଉପମାନ। ତ ସେଇ କଥା କହୁଛି ଏଇଠି, ହେଲା? ବୁଝିହେଲା? ଆଉ ଏଠି କିଛି ଡାଉଟ୍ ନଥିବ। ତ ଉପମିତ କର୍ମଧାରୟ ସମାସ ବୁଝିପାରିଲେ। ଆଉ ଯେତେ ବି ଏକ୍ଜାମ୍ପଲ୍ ଅଛି ସେଇ ଏକ୍ଜାମ୍ପଲ୍ ପଢ଼ି ନେବେ। ଠିକ୍ ଅଛି। ମୁଖଚନ୍ଦ୍ରରେ ମୁଖଚନ୍ଦ୍ର, ପଦ ପାଦ ପଦ୍ମ ପରି ପାଦ ପଦ୍ମ। ତାପରେ ଉପମାନ କର୍ମଧାରୟ। ଉପମାନ କର୍ମଧାରୟ କ'ଣ ହେବ? ସମସ୍ତ ପଦର ବହୁଗୁଣ ବିଶିଷ୍ଟ ଉପମାନ ଏବଂ ସମସ୍ୟମାନ ଗୁଣବାଚକ ବିଶିଷ୍ଟ ପଦ ଥିଲେ ତାକୁ ଉପମାନ କର୍ମଧାରୟ ସମାସ। ଠିକ୍ ଅଛି। ଏ ସମାସ ସମସ୍ତ ପଦରେ ଉପମାନବାଚକ ପଦଟି ପୂର୍ବରେ ରୁହେ। ଉପମାନବାଚକ, ଉପମାନ କେଉଁଟା? ଯାହା ସହିତ ତୁଳନା କରୁଛେ। ଉପମାନ କ'ଣ? ଉପମେୟ ଯାହାକୁ ତୁଳନା କରୁଛେ, ଉପମାନ ଯାହା ସହିତ ତୁଳନା କରୁଛେ, ସିଏ ହେଉଛି କ'ଣ ରହିବ? ପୂର୍ବରେ, ଅର୍ଥାତ୍ ଫାଷ୍ଟ ରହିବ, ପୂର୍ବରେ ଫାଷ୍ଟ ରହିବ। ଦେଖନ୍ତୁ, ତୁଷାର ପରି ଧବଳ, ଧଳା ବିଷୟରେ ଆମେ କଥା ହେଉଛେ, କିନ୍ତୁ କେମିତି ଧଳା? ତୁଷାର ପରି ଧଳା। ଠିକ୍ ଅଛି। ତ ହେଉଛି ଆମର ପ୍ରଥମେ କିଏ ରହିବ? ଯିଏ ହେଉଛି ଉପମାନ। ଏଠାରେ ତ ଉପମାନ ରହିଛି ଫାଷ୍ଟ ତୁଷାର, ତାପରେ ଧବଳ, ତୁଷାର ଧବଳ, ବୁଝିହେଲା? ସେମିତି ଘନ ପରି ଶ୍ୟାମ, ଶ୍ୟାମ କେମିତି? ଘନ ପରି। ତ ଘନ ଶ୍ୟାମ ପ୍ରଥମେ ହେଉଛି ଉପମାନଟା ପ୍ରଥମେ ରହିଛି ଏଠି, ଘନଟା ଉପମାନ, ଏଟା ହେଉଛି ଉପମେୟ, ଉପମାନଟା ପ୍ରଥମେ ରହିଛି। ତ ସେଇ ପ୍ରକାର ଆମେ ଇଏକୁ କ'ଣ କହିଲେ? ଉପମାନ କର୍ମଧାରୟ ସମାସ। ବୁଝିହେଲା? ଏବେ ଯେତିକି ଉଦାହରଣ ଅଛି ଆପଣ ତାକୁ ଦେଖିଲେ। ରୂପକ କର୍ମଧାରୟ। ରୂପକ କର୍ମଧାରୟ ଅଭେଦ। ଏଠି ଦେଖନ୍ତୁ, ଅଭେଦ ଅଭିନ୍ନତା କଳ୍ପନା କରାଯାଏ ଦୁଇଟି ପଦର ସମାସ ହେଲେ, ଅର୍ଥାତ୍ ଉପମେୟ ପୂର୍ବପଦ, ଉପମାନ ଉତ୍ତର ପଦ ହୋଇ ଉଭୟଙ୍କ ମଧ୍ୟରେ ଅଭେଦ ସୂଚକ ବ୍ୟବହୃତ ହେଲେ ରୂପକ କର୍ମଧାରୟ ସମାସ ହୋଇଥାଏ। ଯେମିତି ବିଦ୍ୟା ରୂପକ ଧନ, ବିଦ୍ୟାଧନ ରୂପକ ହେଇଛି। ଦେଖନ୍ତୁ, ସ୍ତ୍ରୀ ରୂପକ ରତ୍ନ, ସ୍ତ୍ରୀ ରତ୍ନ। ଜ୍ଞାନ ରୂପକ ଆଲୋକ, ଜ୍ଞାନ ଲୋକ। ଠିକ୍ ଅଛି। ରୂପକ ୱାର୍ଡ଼ଟି ବି ଆପଣ ପାଇଯାଉଛନ୍ତି। ମଧ୍ୟଲୋପୀ କର୍ମଧାରୟର ମଧ୍ୟଲୋପୀରୁ ବୁଝି ଯାଉଛନ୍ତି, ମଝି ସେଣ୍ଟର ଜିନିଷଟା ଆପଣଙ୍କର ଡିଲିଟ୍ ହେଇଯିବ, ବିଗ୍ରହ ହେଇଯିବ। ଠିକ୍ ଅଛି। ମଧ୍ୟଲୋପୀ କର୍ମଧାରୟରେ କ'ଣ ହେବ ଦେଖନ୍ତୁ, ଯେକୌଣସି ସମାସ ସମସ୍ତ ପଦର ବିଗ୍ରହ ମଧ୍ୟବର୍ତ୍ତୀ ପଦଟି ଲୋପ ହୋଇଯାଏ ବା ଡିଲିଟ୍ ହେଇଯିବ, ତାକୁ ଆମେ କହିବା ମଧ୍ୟଲୋପୀ କର୍ମଧାରୟ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ସୁନା ତିଆରି ମୁଦି, ସୁନା ମୁଦି ମାନେ ତିଆରିଟା ଡିଲିଟ୍ ହେଇଗଲା ଏଠି, ବୁଝିହେଲା? ସୁନା ମୁଦି ହେଇଗଲା। କାଠ ତିଆରି ପୋଲ, କାଠ ପୋଲ, ତିଆରିଟା ଡିଲିଟ୍ ହେଇଗଲା। ଘିଅ ମିଶା ଭାତ, ଘିଅ ମିଶାଟା ଡିଲିଟ୍ ହେଲା ଭାତ, ସେ ହେଉଛି ମଧ୍ୟଲୋପୀ କର୍ମଧାରୟ। ଠିକ୍ ଅଛି। କର୍ମଧାରୟ ସମାସରେ ଆଉ କିଛି ଉଦାହରଣ ଇଏ ଅଛି, ଆପଣ ରିଡ଼ିଂ ମାରିନେବେ ୟାକୁ। ଠିକ୍ ଅଛି। ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଦେଶ ଦେଶାନ୍ତର, କୁ ଆକାର କଦାକାର, କୁ ଆଚାର କଦାଚାର। ଠିକ୍ ଅଛି। ପିଡିଏଫ୍ରୁ ରିଡ଼ିଂ ମାରିନେବେ। ବହୁବ୍ରୀହି ସମାସ। ବହୁବ୍ରୀହି ସମାସରେ ଆପଣଙ୍କର ଯେଉଁ ସମାସ ସମସ୍ତ ପଦର ଅର୍ଥ ପୂର୍ବପଦ କିମ୍ବା ଉତ୍ତର ପଦ ନ ବୁଝାଇ ଅନ୍ୟ ବୁଝାଏ, ପୂର୍ବପଦ ହେଉ କିମ୍ବା ପର ଉତ୍ତର ପଦ ହେଉ, ଦୁଇଟା ଯାକର ଅର୍ଥ ନ ବୁଝାଇ ଆଉ କିଛି ବୁଝେଇବ। ଆଉ ସେଠି କ'ଣ କ'ଣ ଦେଖିବାକୁ ପାଇବେ? ଯାହାକୁ ପାଇବେ, ଯାହାଦ୍ୱାରା ପାଇବେ, ଯାହାଠାରୁ, ଯାହାର, ଯାହାଠାରୁ, ଏସବୁ ଯେଉଁ ପାଇବେ ତାକୁ ଆପଣ କହିବେ ବହୁବ୍ରୀହି ସମାସ କହିବେ। ତ ବହୁବ୍ରୀହି ସମାସର ଏକ୍ଜାମ୍ପଲ୍ ଯଦି ମୁଁ କହିବି ଆପଣଙ୍କୁ, ଦେଖନ୍ତୁ, ଲମ୍ବ ଉଦର ଯାହାର, ଲମ୍ବ ଉଦର, ଲମ୍ବ ହେଉଛି ପୂର୍ବପଦ, ଉଦର ହେଉଛି ପରପଦ ବା ଉତ୍ତର ପଦ, କିନ୍ତୁ ଏହାର ଲମ୍ବୋଦରର ଅର୍ଥ ପୁରା ଚେଞ୍ଜ ହେଇଯାଉଛି, ଗଣେଶଙ୍କୁ ବୁଝାଉଛି। ନୀଳ ଅମ୍ବର, ନୀଳର ଅର୍ଥ ଅଲଗା, ଅମ୍ବର ଅଲଗା, କିନ୍ତୁ ଏଠି ନୀଳାମ୍ବର କହିଲେ ବଳରାମକୁ ବୁଝାଉଛି, ପୁରା ଚେଞ୍ଜ ହେଇଯାଉଛି। ତେଣୁ ତାକୁ ଆମେ କ'ଣ କହିବା? ହେଉଛି ବହୁବ୍ରୀହି ସମାସ। ଆଉ ବହୁବ୍ରୀହି ସମାସ ଇଏ ବି କିଛି ଅଛି, ମହାବାହୁ, ନୀଳକଣ୍ଠ, ଚକାଡୋଳା। ଆଉ କିଛି ଦେଖନ୍ତୁ, ଏଠି କ'ଣ ଅଛି? ଚକ୍ରପାଣିରେ ହାତ ଯାହାର, ଚକ୍ରପାଣି ବିଷ୍ଣୁଙ୍କୁ ବୁଝେଇବ। ଏସବୁ ଉଦାହରଣ ବି କିଛି ଅଛି, ରିଡ଼ିଂ ମାରିନେବେ। ଠିକ୍ ଅଛି। ବାସ୍। ଉପମିତ ବହୁବ୍ରୀହି। ଉପମିତ ବହୁବ୍ରୀହି କିସ ଦେଖନ୍ତୁ, କେତେକ ବହୁବ୍ରୀହି ସମାସ ଉପମାନ ପୂର୍ବପଦ, ଉପମେୟ ପରପଦ ହୋଇଥାନ୍ତି। ଉପମାନ ଯାହା ବିଷୟରେ ଆମେ କହୁଛେ, ଉପମେୟ ଯାହା ବିଷୟ କହୁଛେ, ଉପମାନ ଯାହା ସହିତ ତୁଳନା କରୁଛେ। ତ କ'ଣ କହୁଛି? ବହୁବ୍ରୀହି ସମାସ ଉପମାନ ପୂର୍ବପଦ ହୋଇଥାଏ। ଉପମାନ ପୂର୍ବପଦ ମାନେ ଯାହା ସହିତ ତୁଳନା କରୁଛେ ସେ ହେଉଛି ପୂର୍ବରେ ରହିବ, ଉପମେୟ ଯାହାକୁ କହୁଛେ ସେ ହେଉଛି ଉପମେୟ ପରେ ରହିବ, ସେଠି ବି ହେଇଥାଏ। ଯେମିତି ଅଟର ମୁହଁ ପରି ମୁହଁ ଯାହାର, ଅଟର ମୁହଁ ପରି ମୁହଁ ଯାହାର, ସେ ହେଉଛି ଅଟ ମୁହାଁ। ବୁଝିହେଲା? ସେ କ'ଣ କହିଲା? ଏଇଟା ହେଉଛି ଉପମିତ ବହୁବ୍ରୀହି ଯିବ। କେତେକ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ, ଉପମାନ ଏଠି ଉପମାନ କିଏ? ଅଟ। ମୁହାଁ ହେଉଛି କ'ଣ? ହେଉଛି ଉପମେୟ। ତ ଏଇ ସେମିତିରେ ସେଇଟା ଉପମିତ ବହୁବ୍ରୀହି, ଉପମିତ ଉପମାନ କହିଦେଇଛି। ତ ତାର ହେଉଛି ଇଏ ହେଉଛି ଏକ୍ଜାମ୍ପଲ୍। ଠିକ୍ ଅଛି। ଯାହାର ରହିଲା ମାନେ ଆପଣ ଜାଣିଯିବେ କେଉଁଥିରେ? ବହୁବ୍ରୀହି। ତ ଅଟର ମୁହଁ ପରି ମୁହଁ ଯାହାର ଅଟ ମୁହାଁ, ଘୋଡ଼ାର ମୁହଁ ପରି ମୁହଁ ଯାହାର ଘୋଡ଼ା ମୁହାଁ, ଏସବୁ ତାର ଏକ୍ଜାମ୍ପଲ୍ରେ ଯିବ। ତାପରେ ଦେଖନ୍ତୁ, କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦରେ ବି ଆପଣଙ୍କର ବହୁବ୍ରୀହି ହେଇଥାଏ। ଯେମିତି ନାହିଁ ପାପ ଯାହାର ନିଷ୍ପାପ, ନାହିଁ ଖୁଣ ଯାହାର ନିଖୁଣ। ଠିକ୍ ଅଛି। ଏସବୁ ତାର ଏକ୍ଜାମ୍ପଲ୍। ସହ ସହିତ ଲାଗି ବି ବହୁବ୍ରୀହି କିଛି ହେଇଥାଏ। କ'ଣ କହିଲି ମୁଁ? କହିଲି ସହ ଲାଗିକି, ଯେମିତି ଶିଷ୍ୟ ସହଜେ ସଶିଷ୍ୟ, ଲାଜ ସହଜେ ସଲଜ୍ଜ। ଠିକ୍ ଅଛି। ଏ ବି ଆପଣଙ୍କ ବହୁବ୍ରୀହି ହେଇଥାଏ।
ଏସବୁ ବି ତା'ର ଏକ୍ଜାମ୍ପଲ୍ ଅଛି, ଆପଣ ରିଡ଼ିଂ କରିନେବେ। ସମାନ ଶବ୍ଦ ସହିତ ସମାସ ହେଲେ ମଧ୍ୟ, ସମାନ ସହିତ ସହି ମଧ୍ୟ କେତେ ସ୍ଥଳରେ ସ ରହେ। ଯେମିତି କ'ଣ କହିଲା? ସମାନ ଶବ୍ଦ ସହିତ ସମାସ ହେଲେ ସମାନ ସ୍ଥାନରେ ସ ମଧ୍ୟ ହୋଇଥାଏ। ଯେମିତି ସମାନ ପିଣ୍ଡ ଯେଉଁମାନଙ୍କର, ସେମାନେ ସପିଣ୍ଡ, ସମାନ ରହିଲା, ଖାଲି ସଟା ରହିଲା। ସମାନ ଗୋତ୍ର ଯାକ ସ, କେବଳ ସ ରହିଲା, ସଗୋତ୍ର। ଭାବୁଛି ସମସ୍ତେ ବୁଝିପାରୁଥିବେ ଠିକ୍ସେ। ଆଉ ଡାଉଟ୍ ବି ଯାହା ଥିବ କମେଣ୍ଟ କମେଣ୍ଟ କରିବେ। ପରସ୍ପର ଯୁଦ୍ଧ ଅର୍ଥରେ ମଧ୍ୟ ବହୁବ୍ରୀହି ସମାସ ହୋଇଥାଏ। ଯୁଦ୍ଧ ଯେମିତି ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ହୁଏ, ଠେଙ୍ଗା ଠେଙ୍ଗି, ବାଡ଼ି ଦ୍ୱାରା ଯେଉଁ ପରସ୍ପର ଯେଉଁ ଥିବେ ବାଡ଼ା ବାଡ଼ି, ବୁଝିଲେ? ଯୁଦ୍ଧ କ୍ଷେତ୍ରରେ କେଶ କେଶକୁ ଧରିକି ଇଏ ଯୁଦ୍ଧ ହେଲା ନା ନାହିଁ? ଇଏ ହେଉଛି କେଶା କେଶି, ବୁଝିହେଲା? ତାପରେ ଦେଖନ୍ତୁ, ମଧ୍ୟଲୋପୀ ବହୁବ୍ରୀହି ସମାସର ପରିମାଣ ବା ମୂଲ୍ୟବାଚକ ଶବ୍ଦର ଉତ୍ତରରେ ଇ, ୱା ଆଦି ପ୍ରତ୍ୟୟ ହୁଏ। ଠିକ୍ ଅଛି। ଦେଖନ୍ତୁ କ'ଣ କହିଲା ଏଠି। ଏଠି କହିଲା ମଧ୍ୟପଲୋପୀ ବହୁବ୍ରୀହି ସମାସର ପରିମାଣ ମୂଲ୍ୟବାଚକ ଅର୍ଥ ଇ, ୱା ଆଦି ପ୍ରତ୍ୟୟ ହୁଏ। ପରିମାଣ ଯଦି ପରିମାଣ ଦେଇଥିବ, ଦେଖନ୍ତୁ ଏଠି ଦେଇଛି 8 ହାତୀ ପରିମାଣ ଯାହାର, 8 ହାତିଆ ବହୁବ୍ରୀହି, 10 କିଲୋ ପରିମାଣ ଯାହାର 10 ହେଲା, ଦ 20 ପର୍ଯ୍ୟନ୍ତ 10 କିଲୋ, 10 କିଲିଆ ତ ପରିମାଣ ଏଠି ଦେଇଛି, ତେଣୁ ବି ବହୁବ୍ରୀହିରେ ଗଲା, ବୁଝିଲା? ବହୁବ୍ରୀହି ପଚାରିବ, କେଉଁ ପ୍ରକାର ବହୁବ୍ରୀହି। ବହୁବ୍ରୀହିରେ ଆଉ କିଛି ଦେଇଛି, ଆକୁ ଆପଣ ରିଡ଼ିଂ ମାରିଦେବେ, ବହୁତ ଇମ୍ପୋର୍ଟାଣ୍ଟ ଏସବୁ। ଠିକ୍ ଅଛି। ଯାହା ବି ଦେଇଛି ଏସବୁ ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ। ତାର ନିତ୍ୟ ସମାସ। ନିତ୍ୟ ସମାସ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ନିତ୍ୟ ସମାସ ହେଉଛି କ'ଣ? କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ, ଏହାକୁ ନିତ୍ୟ ସମାସ। ବାକ୍ୟ ନଥାଇ ସମାସ ହୁଏ, ତାକୁ ନିତ୍ୟ ସମାସ କୁହନ୍ତି। ତ ନିତ୍ୟ ସମାସ ଦୁଇ ପ୍ରକାର, ଗୋଟେ ଅଶ୍ୱପଦ, ଗୋଟେ ଅବିଗ୍ରହ। ଅଶ୍ୱପଦ କର ଯାହାର ସ୍ୱପଦମାନଙ୍କର ବିଗ୍ରହ ନ ହୋଇ ଅନ୍ୟ ପଦର ଆଶ୍ରୟରେ ସମାସ ହୁଏ, ଏହାକୁ ଅଶ୍ୱପଦ ବିଗ୍ରହ ବା ନିତ୍ୟ ସମାସ କୁହାଯାଏ। ସ୍ୱପଦର ହେବନି, କିନ୍ତୁ ଆଉ କାହାର ଆଶ୍ରୟ ନେଇକି ହେବ, ତାକୁ ବିଗ୍ରହ ସମାସ କୁହନ୍ତି। ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ କୁହନ୍ତି। ଅବିଗ୍ରହ ଯାହାର ସ୍ୱପଦମାନଙ୍କର ଆଦୌ ବିଗ୍ରହ ହୁଏ ନାହିଁ ବା ହେଲେ ମଧ୍ୟ ଅର୍ଥ ମିଳେ ନାହିଁ। କ'ଣ ଏକ୍ଜାମ୍ପଲ୍ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଅଶ୍ୱପଦ ନିତ୍ୟ ସମାସର ଏକ୍ଜାମ୍ପଲ୍ ଦେଖନ୍ତୁ। ଦ୍ୱିଜଙ୍କ ନିମିତ୍ତ ଦ୍ୱିଜାର୍ଥ, ନିମିତ୍ତାର୍ଥ ପାଇଁ ଏଗୁଡ଼ା ଥାଇଲେ ପାଇଁ ଅଶ୍ୱପଦ ବିଗ୍ରହ। ପାନ ନିମିତ୍ତ ପାନାର୍ଥ, ହିତ ପାଇଁ ହିତାର୍ଥ, ଦେବଙ୍କ ପାଇଁ ଦେବାର୍ଥ, ହେଲା ଅଶ୍ୱପଦ ନିତ୍ୟ ସମାସରେ ଗଲା। ଅବିଗ୍ରହ କ'ଣ କହିଲା? ଅବିଗ୍ରହରେ ତା'ର ବିଗ୍ରହ ହେବନି, ହେଲେ ମଧ୍ୟ ତା'ର ଅର୍ଥ ମିଳିବନି। ଯେମିତି କୃଷ୍ଣ ସର୍ପ, ଏହାର କେବଳ କାଳଜୟନ୍ତୀ ନାଗକୁ ବୁଝାଏ, ଅନ୍ୟ କୌଣସି ବୁଝାଏ, ଅର୍ଥାତ୍ ଏହାର ବିଗ୍ରହ କରିପାରିବେ ନାହିଁ। କୃଷ୍ଣ ସର୍ପ କିଛି ବିଗ୍ରହ ଆମେ କରିପାରିବା ନାହିଁ, ସେ କେବଳ କାଳଜୟନ୍ତୀ ସର୍ପକୁ ବୁଝାଏ। ଦ୍ୱିରଫ କହିଲେ କେବଳ ଭ୍ରମରକୁ ବୁଝେ, ଆଉ କିଛି ବୁଝି ହେବନି। ଏଗୁଡ଼ା ହେଉଛି ଅବିଗ୍ରହ ନିତ୍ୟ ସମାସ, ବହୁତ ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ହିଁ ଏକ୍ଜାମ୍ପଲ୍ରେ ଆସେ। ଦ୍ୱିଗୁ ସମାସ। ଦ୍ୱିଗୁ ହେଉଛି ଗୋଟେ ସଂଖ୍ୟାବାଚକ ଶବ୍ଦ, ଠିକ୍ ଅଛି। ତ ଥିଲେ ତାକୁ ଦ୍ୱିଗୁ ସମାସରେ କୁହାଯାଏ। ଆଉ ସମାହାର ସମାସରେ ସମସ୍ତ ପଦର ଆକାର ସମାହାରକୁ ନେଇକି ବେଶୀ ଥାଏ, ସମାହାର ବା ସମଷ୍ଟି ଏଇ ଟାଇପ୍ର ଆସେ। ଦ୍ୱିଗୁରେ ସଂଖ୍ୟାବାଚକ ପ୍ଲସ୍ ସମାହାର ସମଷ୍ଟି ଆସେ, ଠିକ୍ ଅଛି। ଏଇଟା ଥିଓରିଟା ଆପଣ ରିଡ଼ିଂ ମାରିନେବେ। ଦେଖନ୍ତୁ ଏଠି ଏକ୍ଜାମ୍ପଲ୍, ସପ୍ତ ଋଷିଙ୍କ ସମାହାର, ସପ୍ତଟା ଗୋଟେ ସଂଖ୍ୟା, ଋଷି ସମାହାର ଅଛି ସପ୍ତର୍ଷି। ତିନି ଭୁବନର ସମାହାର, ସମଷ୍ଟି କହିଥିଲି, ସମାହାର ସମାହାର, ବୁଝିଲେ? ଏଇଗୁଡ଼ା ସବୁ ହେଉଛି ଆପଣଙ୍କର ଦ୍ୱିଗୁ ସମାସରେ ଯିବ, ବୁଝିଗଲା? ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱରେ ପ୍ରାୟ ଓ ହିଁ ଥାଏ। ତ ଯେଉଁ ସମାସରେ ଦୁଇ ବା ତହିଁରୁ ଅଧିକ ପଦ ମିଳି ଏକ ପଦ ହୁଅନ୍ତି ଆଉ ପ୍ରତ୍ୟେକ ସମାସର ପଦମାନଙ୍କ ପ୍ରାଧାନ୍ୟ ରୁହେ, ସବୁଗୁଡ଼ିକର ମୁଖ୍ୟ କିଛି ନା କିଛି ପ୍ରାଧାନ୍ୟତା ଥାଏ, ତାକୁ ହୋଇଥାଏ। ଆଉ ବାକ୍ୟରେ ଓ ଏବଂ ଥାଏ ମାନେ, ଠିକ୍ ଅଛି। ତ ଦେଖନ୍ତୁ ଦ୍ୱନ୍ଦ୍ୱରେ ଓ ଏବଂର ଏକ୍ଜାମ୍ପଲ୍ ଦେଖନ୍ତୁ, ମାଛ ମାଂସ, ମାଛ ମାଂସ, ଠିକ୍ ଅଛି। ଜାୟାପତି ଦମ୍ପତି, ଦମ୍ପତି ବା ଜାୟପତି, ଧନ ଜୀବନ, ଧନ ଜୀବନ, ବୁଝିହେଲା? ଏ ସବୁ ଗୁଡ଼ିକ ତାର ବି ଏକ୍ଜାମ୍ପଲ୍। ଏଇଠି ଗୋଟେ ଦେଖନ୍ତୁ ଏକ୍ଜାମ୍ପଲ୍, ପତ୍ର ପୁଷ୍ପ ଫଳ, ପତ୍ର ପୁଷ୍ପ ଫଳ। କେବଳ ଯେଉଁ ଓଟା ଅଛି ତାକୁ ଡିଲିଟ୍ କରିଦେଇକି ବସେଇଦେଲେ, ବୁଝିଲା? ଆଉ ଏତେ ସାରୁ ବାଇଗଣ କଦଳୀ, ଓ କାଟିଦେଲେ ସାରୁ ବାଇଗଣ କଦଳୀ, ବୁଝିହେଲା? ଇଏ ହେଉଛି ଆପଣଙ୍କର କ'ଣ ନା ଦ୍ୱନ୍ଦ୍ୱ। ତାପରେ ଅବ୍ୟୟଭାବ। ଅବ୍ୟୟଭାବରେ ଦେଖନ୍ତୁ ଏଠି ଅବ୍ୟୟଭାବ, ଅବ୍ୟୟଭାବରେ ଏଇସବୁ ଅର୍ଥରେ ହିଁ ଅବ୍ୟୟଭାବ ସମାସ ହୁଏ, ଯେମିତି ବୀପ୍ସା, ପର୍ଯ୍ୟନ୍ତ, ଅଭାବ, ଯୋଗ୍ୟତା, ଅତିଶଯ୍ୟ, ସମୀପ୍ୟ, ସାଦୃଶ୍ୟ, ପଶ୍ଚାତ, ଏଗୁଡ଼ା ହେଉଛି ଅବ୍ୟୟଭାବ ସମାସରେ ଅଛି। ବୀପ୍ସା ବାରମ୍ବାର, ପର୍ଯ୍ୟନ୍ତ ହେଉଛି ସୀମା। ଦେଖନ୍ତୁ ଏକ୍ଜାମ୍ପଲ୍ ଏଠି ଭିକ୍ଷାର ଅଭାବ, ମୁଁ କହିଲି କ'ଣ ତାର ଯେଉଁଟା ଥିବ ଭିକ୍ଷାର ଅଭାବ, ଦେଖନ୍ତୁ ଏଠି ଅଛି ଅଭାବ, ଦୁର୍ଭିକ୍ଷ, ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଅବ୍ୟୟଭାବ, ବୁଝିହେଲା? ଏ ବି ଦେଖନ୍ତୁ ଜନର ଅଭାବ ନିର୍ଜନ, କ୍ଷଣ କ୍ଷଣ ପ୍ରତିକ୍ଷଣ, ବୀପ୍ସା ଅର୍ଥରେ ଦେଖନ୍ତୁ ଏଠି ବୀପ୍ସା ଅର୍ଥରେ ଅଛି, ବୀପ୍ସା ଅର୍ଥରେ। ତ ଏଗୁଡ଼ା ସବୁ ଆପଣଙ୍କର ଅବ୍ୟୟଭାବ। ଏସବୁ ଏକ୍ଜାମ୍ପଲ୍ ବି ଆପଣ ଭଲ ଭାବରେ ଦେଖିନିଅନ୍ତୁ, ଠିକ୍ ଅଛି। ସମାସ ଯଦି କହିବି, ଏ କମ୍ପ୍ଲିଟ୍ ଚାପ୍ଟର ଥିଲା, ୟାଠୁ ଆପଣଙ୍କର ଅଧିକ କିଛି ନାହିଁ। ଏତିକି ଯଦି ଭଲ ଭାବରେ ପଢ଼ୁଛନ୍ତି, ଭଲ ଭାବରେ ଆପଣ କରିପାରିବେ, ବୁଝିପାରିବେ। ଯାହା ଆପଣଙ୍କୁ ପଢ଼ିଲେ ଯଦି ୟାର PDF ମୁଁ କହିଲି, ଆପଣ ଯିବେ ଟେଲିଗ୍ରାମ ଚ୍ୟାନେଲକୁ, ଯେଉଁଠି ସର୍ଚ୍ଚ କରିବେ ଆପଣ study start with Krushnashu, KRUSNANSHU, Krushnashu search କରିବେ। ଭଲ ଲେଖିଦିଅନ୍ତୁ KRUSNANSHU, ଠିକ୍ ଅଛି। ଏତିକି ସର୍ଚ୍ଚ କରିବେ, study start with Krushnashu search କରିବେ, ଆପଣ ପାଇଯିବେ। ଆଉ ଟେଲିଗ୍ରାମରୁ ଡାଉନଲୋଡ଼ କରିକି ରିଡ଼ିଂ ମାରିନେବେ, ଠିକ୍ ଅଛି। ଆଉ ଯାହା ପଢ଼େଇଲି ଯଦି ବୁଝିବାର କିଛି ଡାଉଟ୍ ହେଇଥିବ କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ପ୍ରଥମ ଥର ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। Thank you.